ଆଜି ସୁପ୍ରିମକୋର୍ଟରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହାତରୁ ପରୀକ୍ଷା ଦାୟିତ୍ୱ ଫେରାଇ ନେବା ଏବଂ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଆବେଦନର ଶୁଣାଣି। ସେପଟେ ପରିବହନ ସମୟରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବାୟୁସେନାର ସହାୟତା ନେବାକୁ ପ୍ରସ୍ତାବ। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ସୁବର୍ଣ୍ଣପୁରରେ ଉଡ଼ିଗଲା ପେଟ୍ରୋଲ ପମ୍ପ ଛାତ। ମାଲକାନଗିରିରେ ଝଡ଼ ତୋଫାନରେ ଭାଙ୍ଗିଲା ଗଛ। ଆଜି ବି ସାରା ଓଡ଼ିଶାକୁ କାଳବୈଶାଖୀ ନେଇ ସତର୍କତା ଜାରି। ଚଢ଼ାଉ କରିବାକୁ ଯାଇ ମହିଳା ଫରେଷ୍ଟ ଗାର୍ଡ ହଟହଟା। ବାଲେଶ୍ୱର ନୀଳଗିରି ଧୋବଶଳା ବନାଞ୍ଚଳରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଦୁର୍ବ୍ୟବହାର। ଜୀବନ ବିକଳରେ ସ୍କୁଟର ଛାଡ଼ି ପଳାଇଲେ ମହିଳା କର୍ମଚାରୀ। ବେଆଇନ ପଥର ଚାଲାଣ ବେଳେ ଅଟକାଇବାକୁ ଯାଇଥିଲେ ବନ ଅଧିକାରୀ। ଅନୁଗୁଳ ସମଲ ଥାନା ସମାକୁଇ ବ୍ରିଜ୍ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ 200 ମିଟର ଘୋଷାଡ଼ି ନେଲା ଅଜଣା ଗାଡ଼ି। ବାଇକ୍ ସହିତ ଜୀବନ୍ତ ଜଳିଗଲେ ଚାଳକ। ଅନ୍ୟ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଦୁଇ ପରିବାର ଭିତରେ ଝଗଡ଼ାର ଭୟଙ୍କର ପରିଣତି। ଘରେ ନିଆଁ ଲଗାଇଦେଲେ ଉଭୟ ଗୋଷ୍ଠୀର ଲୋକ। 4 ଜଣଙ୍କୁ ଅଟକ ରଖିଛି ପିପିଲି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ସନ୍ଦିଗ୍ଧ ମୃତଦେହ। ରଙ୍ଗମାଟିଆରୁ ମିଳିଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ଛାନଭିନ୍। ହତ୍ୟା ନା ଆତ୍ମହତ୍ୟା କାରଣ ସ୍ପଷ୍ଟ। ଲୋକସେବା ଭବନରେ ସରକାରଙ୍କ 2 ବର୍ଷ ପୂର୍ତ୍ତିର ପ୍ରାକ୍ ପ୍ରସ୍ତୁତି ବୈଠକ। ବିଭିନ୍ନ ବିଭାଗର ସଫଳତା ଉପଲବ୍ଧି ସମ୍ପର୍କରେ ବିଭାଗୀୟ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.